മലയാളി വന്നടാ, ആർപ്പ് വിളിക്കടാ. സീൻ മാറി, സീൻ മാറി, സൗച്ചടി തീ പാറി.
ନିଜ ଆଖିର ଇଶାରାରେ ଲୋକଙ୍କ ହୃଦୟରେ ରାଜ କରୁଥିବା ୱିଙ୍କ ଗାର୍ଲ ପ୍ରିୟା ପ୍ରକାଶ ୱାରିୟର ସୋସିଆଲ ମିଡ଼ିଆରେ ସବୁବେଳେ ଧମାଲ କରୁଥାନ୍ତି। ବର୍ତ୍ତମାନ ମଧ୍ୟ ପ୍ରିୟାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରିୟା ପ୍ରକାଶ ଶାଢ଼ୀ ପିନ୍ଧି ରୁଷର ସଡ଼କ ଉପରେ ମସ୍ତି କରୁଥିବା ନଜରକୁ ଆସିଛନ୍ତି। ପ୍ରିୟା ପ୍ରକାଶଙ୍କର ଏହି ଭିଡ଼ିଓକୁ ଫ୍ୟାନ୍ମାନେ ଅନେକ ପସନ୍ଦ କରିଛନ୍ତି। ପ୍ରିୟା ପ୍ରକାଶ ୱାରିୟର ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଏହି ଭିଡ଼ିଓରେ ପ୍ରିୟା ପ୍ରକାଶ କୌଣସି ଏକ ଗୀତରେ ଝୁମି ଝୁମି ନାଚୁଥିବା ନଜରକୁ ଆସିଛନ୍ତି, ଯେଉଁଥିରେ ପ୍ରିୟା ପ୍ରକାଶ କ୍ରିମ୍ କଲର୍ର ଶାଢ଼ୀ ସହିତ ରେଡ୍ କଲର୍ର ବ୍ଲାଉଜ୍ ପିନ୍ଧିଛନ୍ତି। ଆପଣ ମଧ୍ୟ ଦେଖନ୍ତୁ ପ୍ରିୟା ପ୍ରକାଶଙ୍କର ଏହି ଭିଡ଼ିଓ।
മലയാളി വന്നടാ, ആർപ്പ് വിളിക്കടാ. സീൻ മാറി, സീൻ മാറി, സൗച്ചടിൽ തീ പാറി. പണ്ട് ഞങ്ങ പൊള്ളിയാണ് കഴിവിന്റെ പേമാരി. മലയാള സിനിമകൾ ഇൻഡസ്ട്രിയുടെ ഗതി മാറ്റി. നെറ്റ്ഫ്ലിക്സിൽ പടം കണ്ട് നിന്റെയൊക്കെ കിളി മാറി. തുടങ്ങാൻ ലെഗസി, 10% ലിറ്ററസി, ശശി തരൂരിന്റെ ഇംഗ്ലീഷ് പ്രൊഫിഷ്യൻസി, ഓസ്കാർ കൊണ്ടെന്ന് റസൂല് പൂക്കുട്ടി, നെഞ്ചിൽ കുടി കൊള്ളുന്നു മോഹൻലാൽ മമ്മൂട്ടി. എവിടെ പോയാലും
ପ୍ରିୟା ପ୍ରକାଶଙ୍କର ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଲାଇକ୍ ମିଳିସାରିଛି। ଏହି ଭିଡ଼ିଓକୁ ଫ୍ୟାନ୍ସମାନେ ଅଧିକ ପସନ୍ଦ କରୁଛନ୍ତି ଏବଂ କମେଣ୍ଟରେ ପ୍ରଶଂସାର ସୁଅ ଛୁଟୁଛି। ଫ୍ୟାନ୍ମାନେ କହୁଛନ୍ତି, ପ୍ରିୟା ଟ୍ରାଡିସନାଲ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। 21 ବର୍ଷର ପ୍ରିୟା ପ୍ରକାଶ ଜଣେ ନାୟିକା, ଗାୟିକା ଆଉ ଜଣେ ମଡେଲ ମଧ୍ୟ। ସେ ଅନେକ ମାଲାୟାଲମ ଏବଂ ତେଲୁଗୁ ଫିଲ୍ମରେ ଅଭିନୟ କରିସାରିଛନ୍ତି। ପ୍ରିୟାଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେଉଁଥିରେ ସେ ଆଖି ମାରିଥିଲେ। ଏହାକୁ ଲୋକମାନେ ବହୁତ ପସନ୍ଦ କରିଥିଲେ, ଯାହାଦ୍ୱାରା ପ୍ରିୟା ପ୍ରକାଶ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ହୋଇଯାଇଥିଲେ। ଏହି ଭିଡ଼ିଓଟି 2018ରେ ଅଧିକ ପ୍ରସିଦ୍ଧି ଲାଭ କରିଥିଲା। ଏହାଦ୍ୱାରା ପ୍ରିୟା ଗୁଗଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ହସ୍ତି ବନିଯାଇଥିଲେ।